ଦିବ୍ୟାଙ୍ଗଙ୍କ ପାଇଁ ବଡ଼ ଖବର। ବାର୍ଷିକ ୫ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଥିବା ପରିବାର ଦିବ୍ୟାଙ୍ଗଙ୍କୁ ମିଳିବ ମାଗଣା ଉପକରଣ ଓ ଶିକ୍ଷାବୃତ୍ତି। ପୂର୍ବରୁ ୨,୪୦,୦୦୦ ଆୟ ଥିବା ପରିବାରକୁ ମିଳୁଥିଲା ଯୋଜନାର ଫାଇଦା। ରାଜ୍ୟ ସରକାର ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଯୋଜନାର ଗାଇଡଲାଇନରେ ସଂଶୋଧନ କରିଛନ୍ତି। ପରିବାର ବାର୍ଷିକ ଆୟ ସୀମାକୁ ବୃଦ୍ଧି କରାଯାଇଛି, ଯାହାଫଳରେ ରାଜ୍ୟରେ ଅନେକ ଭିନ୍ନକ୍ଷମ ପରିବାରକୁ ଏହି ଯୋଜନାରେ ପ୍ରତ୍ୟକ୍ଷ ଲାଭ ମିଳିପାରିବ। ଏଣିକି ବାର୍ଷିକ ୫ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଥିବା ପରିବାରଗୁଡ଼ିକୁ ସମ୍ପୂର୍ଣ୍ଣ ମାଗଣାରେ ସହାୟକ ଉପକରଣ ମିଳିବ। ସେହିପରି ଯେଉଁ ପରିବାର ବାର୍ଷିକ ଆୟ ୫ ଲକ୍ଷରୁ ୧୦ ଲକ୍ଷ ଟଙ୍କା ମଧ୍ୟରେ ଥିବ, ସେମାନଙ୍କୁ ଭିନ୍ନକ୍ଷମ ଉପକରଣର ମୋଟ ମୂଲ୍ୟର ମାତ୍ର ୨୫% ଅର୍ଥ ଦେବାକୁ ପଡ଼ିବ। ଆଉ ୧୦ ଲକ୍ଷରୁ ଅଧିକ ବାର୍ଷିକ ଆୟ ଥିବା ପରିବାରଗୁଡ଼ିକୁ ମୋଟ ଖର୍ଚ୍ଚର ୫୦% ବହନ କରିବାକୁ ହେବ ବୋଲି ଉଲ୍ଲେଖ ରହିଛି। ପୂର୍ବରୁ ବାର୍ଷିକ ୨,୪୦,୦୦୦ ଟଙ୍କା ପର୍ଯ୍ୟନ୍ତ ଆୟ ଥିବା ପରିବାରକୁ ସମ୍ପୂର୍ଣ୍ଣ ମାଗଣାରେ ଏବଂ ଏହାଠାରୁ ଅଧିକ ଥିବା ପରିବାରକୁ ୫୦% ରିହାତି ମୂଲ୍ୟରେ ଭିନ୍ନକ୍ଷମ ସହାୟକ ଉପକରଣ ଯୋଗାଇ ଦିଆଯାଉଥିଲା। ସେହିପରି ଶିକ୍ଷାବୃତ୍ତିରେ ଦଶମ ଶ୍ରେଣୀ ପରବର୍ତ୍ତୀ ଉଚ୍ଚଶିକ୍ଷା ଗ୍ରହଣ କରୁଥିବା ଭିନ୍ନକ୍ଷମମାନଙ୍କ ସନ୍ତାନଙ୍କ ପାଇଁ ପୂର୍ବରୁ ପରିବାର ବାର୍ଷିକ ଆୟ ସୀମା ୨,୪୦,୦୦୦ ଟଙ୍କାରୁ କମ୍ ରହିଥିଲା। ଏବେ ସେହି ଆୟ ସୀମାକୁ ୫ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇବା ଦିନଠୁ ହିଁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ସଂଶୋଧିତ ଗାଇଡଲାଇନ୍ ୨୦୨୬ କାର୍ଯ୍ୟକାରୀ ହେବ। ସୌମ୍ୟରଞ୍ଜନ ସାହୁ ରହିଛନ୍ତି ଆମ ସହିତ। ସୌମ୍ୟ, ଦିବ୍ୟାଙ୍ଗଙ୍କ ପାଇଁ ଇଏ ଗୋଟେ ବଡ଼ ଖବର ଏବଂ ଯାହା ସୂଚନା ରହିଛି, ଯେଉଁ ଯୋଜନା ରହିଛି ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ସଂଶୋଧିତ ଗାଇଡଲାଇନ୍ ଜାରି ହେବ ସେମାନଙ୍କ ପାଇଁ, ଏଦ୍ୱାରା ସେମାନେ କେତେ ଲାଭ ପାଇବେ, କ'ଣ କ'ଣ ସୁବିଧା ସେମାନଙ୍କୁ ମିଳିବ?
ବିଲକୁଲ, ଦେଖନ୍ତୁ, ରାଜ୍ୟ ସରକାରଙ୍କର ଇଏ ପଦକ୍ଷେପ ଲକ୍ଷ ଲକ୍ଷ ଦିବ୍ୟାଙ୍ଗଙ୍କ ପାଇଁ ଏକ ବଡ଼ ପଦକ୍ଷେପ ବୋଲି କହିପାରିବା। ଏବଂ ରାଜ୍ୟ ସରକାର ଇଏ ଯୋଉ ଗାଇଡଲାଇନରେ ପରିବର୍ତ୍ତନ କରିଛନ୍ତି ଯେ ଭୀମଭୋଇ ଭିନ୍ନକ୍ଷମ ସହାୟତା ଅଭିଯାନରେ, ଏବଂ ଏ ଗାଇଡଲାଇନରେ ପରିବର୍ତ୍ତନ ଦ୍ୱାରା ଅନେକ ଯୋଉମାନେ କି ଏ ଯୋଜନାର ସାମିଲ ହେବାରୁ ବର୍ତ୍ତି ଯାଉଥିଲେ, ସେମାନଙ୍କୁ ମଧ୍ୟ ଏଇ ଯୋଜନାର ଫାଇଦା ପାଇପାରିବେ। ଏବଂ ଆପଣ ଯଦି ନଜର ପକେଇବେ ଯେ ଗାଇଡଲାଇନରେ ଯୋଉ ପରିବର୍ତ୍ତନ କରାଯାଇଛି, ଯୋଉଥିରେ କି ପାରିବାରିକ ଆୟକୁ ବଢାଯାଇଛି ଏବଂ ପୂର୍ବରୁ ଯାହା ଗାଇଡଲାଇନରେ ରହିଥିଲା ଯେ ୨,୪୦,୦୦୦ ପର୍ଯ୍ୟନ୍ତ ଯୋଉମାନଙ୍କ ପରିବାର ବାର୍ଷିକ ଆୟ ଥିବ, ସେମାନେ ହିଁ କେବଳ ଯୋଜନାରେ ସାମିଲ ହେଇପାରିବେ ଏବଂ ସେମାନଙ୍କୁ ମାଗଣା ଉପକରଣ ଏବଂ ତା ସହିତ ଶିକ୍ଷାବୃତ୍ତି ମିଳିବ ଏବଂ ତାଠାରୁ ଯୋଉମାନେ ଉର୍ଦ୍ଧ୍ୱ ରହିଛନ୍ତି ସେମାନଙ୍କୁ 25-50% ଖର୍ଚ୍ଚ ଏଥିପାଇଁ ବହନ କରିବାକୁ ପଡିବ। କିନ୍ତୁ ଇଏ ଗାଇଡଲାଇନରେ ପରିବର୍ତ୍ତନ କରାଯାଇଛି, ଯୋଉଥିରେ କି ୫ ଲକ୍ଷ ପର୍ଯ୍ୟନ୍ତ ପାରିବାରିକ ଆୟକୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ପାରିବାରିକ ଆୟ ବାର୍ଷିକ ୫ ଲକ୍ଷ ପର୍ଯ୍ୟନ୍ତ ଯୋଉ ଦିବ୍ୟାଙ୍ଗ ମାନଙ୍କର ରହିଛି, ସେମାନେ ମାଗଣାରେ ଏଇ ଫାଇଦା ନେଇପାରିବେ, ମାଗଣା ଉପକରଣ ନେଇପାରିବେ ଏବଂ ଉଚ୍ଚ ଶିକ୍ଷାବୃତ୍ତି ମଧ୍ୟ ନେଇପାରିବେ। ଏବଂ ୫ ଲକ୍ଷରୁ ୧୦ ଲକ୍ଷ ପର୍ଯ୍ୟନ୍ତ ସେମାନଙ୍କୁ ୨୫% ବହନ କରିବାକୁ ପଡିବ ଏବଂ ୧୦ ଲକ୍ଷରୁ ଉର୍ଦ୍ଧ୍ୱ ଯୋଉମାନେ ରହିଛନ୍ତି ସେମାନେ ୫୦% ଏଇ ଯୋଉ ଉପକରଣ ଏବଂ ଶିକ୍ଷାବୃତ୍ତିର ମଧ୍ୟ ବହନ କରିବେ, ଉପକରଣ ବହନ କରିବେ। ଏବଂ ସେଭଳି ଭାବେ ଉଚ୍ଚ ଶିକ୍ଷାବୃତ୍ତି ଯୋଉମାନେ ଦେଖିବା, ଦଶମ ଶ୍ରେଣୀ ପରେ ଯୋଉମାନେ ଉଚ୍ଚ ଶିକ୍ଷା ପାଇଁ ଦିବ୍ୟାଙ୍ଗମାନେ ସରକାରୀ ସହାୟତା ପାଇବାକୁ ଇଚ୍ଛା ପ୍ରକାଶ କରୁଥିଲେ ଏବଂ ଏଥିରେ ସାମିଲ ହେବା ପାଇଁ ଚେଷ୍ଟା କରୁଥିଲେ, ଏବଂ ସେଥିରୁ ଯାହା ପୂର୍ବରୁ ମଧ୍ୟ ନିୟମ ଥିଲା ଯେ ୨,୪୦,୦୦୦ ଯୋଉମାନଙ୍କର ପରିବାର ରହିଛି ସେମାନେ ହିଁ ସାମିଲ ହେଇପାରିବେ, କିନ୍ତୁ ତାକୁ ପରିବର୍ତ୍ତନ କରାଯାଇଛି, ୫ ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ୫ ଲକ୍ଷ ପର୍ଯ୍ୟନ୍ତ ଯୋଉମାନଙ୍କର ପାରିବାରିକ ବାର୍ଷିକ ଆୟ ରହିଛି ସେମାନେ ଏଇ ଯୋଉ ଶିକ୍ଷାବୃତ୍ତି, ଉଚ୍ଚ ଶିକ୍ଷାବୃତ୍ତି ମଧ୍ୟ ଏହାକୁ ପାଇପାରିବେ। ତେଣୁ ଯଦିଓ ଏଇ ଗାଇଡଲାଇନ ବର୍ତ୍ତମାନ ପରିବର୍ତ୍ତନ କରାଯାଇଛି, ବିଜ୍ଞପ୍ତି ପ୍ରକାଶ ପାଇଛି, କିନ୍ତୁ ଇଏ ନେଇକି ଯେତେବେଳେ
ଇଏ ଗୋଟେ ବାର୍ଷିକ ୫ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ପରିବାର ରହିଛନ୍ତି ଦିବ୍ୟାଙ୍ଗଙ୍କୁ ମିଳିବ ମାଗଣା ଉପକରଣ, ଶିକ୍ଷାବୃତ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟ।